ଆଜି ମୁଁ ଆଉ ମୋର ଅଫିସର ଯେଉଁ ଆଉ ଜଣେ IT staff ଅଛି ଶଶିକାନ୍ତ, ତାର ମୋର ମିଶିକି ବାହାରିଛୁ।
ହ୍ୟାଲୋ,
ତ ଏବେ ମୁଁ ରୁମ୍ ଚେଞ୍ଜ କରିଦେଇଛି, ଯେଉଁଟା ପିଜିରେ ରହୁଥିଲି ସେଇଟା ଏବେ ମୁଁ ରହୁଛି ଆରି ସହିତ ହିଁ ରହୁଛି। ମିଶିକି ଆମେ ଏବେ ଯିବୁ ସେକ୍ଟର 15 ମେଟ୍ରୋ ଷ୍ଟେସନରୁ ଧରିକି ସେଠୁ ଯିବୁ ରାଜୀବ ଚୌକ। ରାଜୀବ ଚୌକରୁ ବ୍ଲୁ ଲାଇନ୍ରୁ ଚେଞ୍ଜ ହେଇକି ଆମେ ୟେଲୋ ଲାଇନ୍କୁ ଯିବୁ। ୟେଲୋ ଲାଇନ୍ରୁ ଆମେ ଯିବୁ ଡେଷ୍ଟିନେସନ୍ ପ୍ଲେସ୍କୁ। ମେଟ୍ରୋରେ ଏବେ ପହଞ୍ଚି ଯାଇଛୁ। ଆଜି ଆଉ ଟିକେ ବ୍ଲକ୍ କରିଦେଉଛି ଯେମିତି ପୋଲିସ ନ ଧରେ, ଧରିଲେ ଫାଇନ୍ 100 100 ଦେବାକୁ ପଡ଼ିବ।
भाई हमने ऑटो पे बैठ के जाए तो भैया आप।
ତ ଏବେ ଅଟୋରେ ବସିକି ଆମେ ଚାଲିଲୁ। ଇଏ ଆମର ଗୋଟେ ସାଙ୍ଗ ମିଶ୍ରାଜି। ମିଶ୍ରାଜି हेलो। आगे और आगे बैठे हैं मिस्टर आयुष। तुम आओगे नहीं आओगे? ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଆଉ ଏପଟେ ଅଛି ଟିକଟ କାଉଣ୍ଟର। ତ କିନ୍ତୁ ଫାଇନାଲି ଆମର ହେଇଗଲା। ସେ ତାଙ୍କୁ ପଚାରିକି ଗୋଟେ ଲିଙ୍କ୍ ସିଏ ଦେଲେ, ସେ ଲିଙ୍କରେ ଆମେ କରିଦେଲୁ, ଟିକଟ ଆମର ହେଇଗଲା। ଏବେ ଚାଲିଲୁ ଆମେ ଗେଟ୍ ଆଡ଼କୁ।
पूर्वी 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 एना पोटकी
ହଁ ଆଉଲେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
भैया से हम एंट्री लेवतानी अब, एकर बाद देखाए आगे के दर्शन।
ଭୋଜପୁରୀ ବି ଆପଣଙ୍କୁ ଶିଖିବାକୁ ମିଳିଯିବ।
डाउनलोड कर लूँगा, स्क्रीनशॉट नहीं आएगा।
ଚେକିଂ ଚାଲିଛି, ତାପରେ ଏଣ୍ଟ୍ରି। ତ ଟିକଟ ପ୍ରାଇସ୍ ପଡ଼ୁଛି 35 ଯଦି ଅନଲାଇନ୍ରେ, ଅଫଲାଇନ୍ରେ ପାଇଁ 40 ଟଙ୍କା ପଡ଼ୁଛି।
क्या?
ଏଇଟା ମ୍ୟାପ୍ଟା, ଏଇଟା ବ୍ରେଲି ମ୍ୟାପ୍ଟା। ଯଦି ବ୍ଲାଇଣ୍ଡ ପର୍ସନ୍ ମାନେ ଆସିବେ ତାହେଲେ କେମିତି ଜାଣିବେ, ସେଇଥିପାଇଁ ଏଇଟା ହେଇଛି। ବାକି ଦେଖିପାରୁଥିବେ ପୁରା ଏଇଟା କୁତୁବ ମିନାର।
800 ବର୍ଷରୁ ଉର୍ଦ୍ଧ୍ୱ ଏଇ କୁତୁବ ମିନାରର ହିଷ୍ଟ୍ରି ହେଉଛି ଏଇଆ ଯେ ଏ କୁତୁବ ମିନାରର ହାଇଟ୍ ହେଉଛି 72 ମିଟର ଏବଂ ଏହାକୁ ନିର୍ମାଣ କରିଥିଲେ କୁତୁବୁଦ୍ଦିନ ଆଇବାକ ନାମକ ଦିଲ୍ଲୀର ପ୍ରଥମ ମାମଲୁକ ରାଜବଂଶର ରାଜା। ଏହି ମିନାରର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଦିଲ୍ଲୀରେ ଯେତେବେଳେ ସେ ରାଜପୁତ ସାମ୍ରାଜ୍ୟ ଉପରେ ଆକ୍ରମଣ କରି ବିଜୟ ଲାଭ କରିଥିଲେ, ସେ ବିଜୟ ପ୍ରାପ୍ତ ପରେ ବିଜୟୀର ପ୍ରତୀକ ସ୍ୱରୂପ ଏହାକୁ ସେ ନିର୍ମାଣ କରିଥିଲେ। ପ୍ରକୃତରେ କହିବାକୁ ଗଲେ ଏହି ମିନାରର ଭିତ୍ତିଭୂମିକୁ କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ 1198 ମସିହାରେ। ଏଇ ଯୋଉ ଲୁହାର ସ୍ତମ୍ଭଟା ଆପଣ ଦେଖିପାରୁଛନ୍ତି, ଏଇ ଲୁହାର ସ୍ତମ୍ଭଟା 1300 ଶତାବ୍ଦୀରେ ସୁଲତାନ ଇଲତୁତମିଶ ଏହାକୁ ପ୍ରତିଷ୍ଠା କରିଥିଲେ। କୁହାଯାଏ ଯେ ଏହା ଓରିଜିନାଲି ମଥୁରାରୁ ଏହାକୁ ସ୍ଥାନାନ୍ତରିତ କରାଯାଇକି ଏଠାକୁ ଅଣାଯାଇଥିଲା। କେତେ ଜଣଙ୍କ କହିବା ହିସାବରେ ଏଇ ଲୁହାର ସ୍ତମ୍ଭକୁ ଉଦୟଗିରିରୁ ଅଣାଯାଇଥିଲା। ତ ଏଭଳି ଭାବରେ ଦ୍ୱନ୍ଦ୍ୱରେ ଅଛି। ତ ଆମେ କିନ୍ତୁ ଦ୍ୱନ୍ଦ୍ୱରେ ନ ରହିକି ଚାଲନ୍ତୁ ଆଗକୁ ଯିବା।
ତ ଏବେ ଆମର କୁତୁବ ମିନାର ବୁଲିବା ସରିଯାଇଛି। ଏବେ କୁତୁବ ମିନାରରୁ ବାହାରୁଛୁ। ବହୁତ ହାଲିଆ ଲାଗିଲାଣି, ଏବେ ରୁମ୍ରେ ଯାଇକି ରେଷ୍ଟ କରିବା କଥା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ପୁଣି ଦେଖାହେବ ଆଉ ଗୋଟେ ନୂଆ ହିଷ୍ଟ୍ରି ପ୍ଲେସ୍ରେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ ସହିତ। ସେତେବେଳେ ଯାଏଁ ଟେକ୍ କେୟାର ଆଣ୍ଡ ବାଏ।